ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ କରି ମୋ ଚ୍ୟାନେଲକୁ ଯେଉଁମାନେ ଭିଜିଟ୍ କରୁଛନ୍ତି, ଦୟାକରି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ଚିପି ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା। ସେ ବିଷୟଟି ହେଲା, ବର୍ତ୍ତମାନ ସେନା ଯବାନଙ୍କ ନାମରେ କିଭଳି ଭାବରେ ସାଇବର ଠକମାନେ ଠକୁଛନ୍ତି। ଆପଣମାନେ ଜାଣିଛନ୍ତି, ସେନାର ଯବାନମାନେ ସବୁବେଳେ ନିଜ ଦେଶ ମାତୃକାର ରକ୍ଷା କରିବା ପାଇଁ ନିଜର ଜୀବନକୁ ବଳି ଦେବାକୁ ସେମାନେ କେବେ ହେଲେ ପଛାନ୍ତି ନାହିଁ। ଆପଣମାନଙ୍କ ମନରେ ସେନାଙ୍କର ଯବାନମାନଙ୍କ ପ୍ରତି ବହୁତ ଭଲ ପାଇବା ଏବଂ ସମ୍ମାନ ମଧ୍ୟ ରହିଛି। ବର୍ତ୍ତମାନ ତା'ର ସୁଯୋଗ ନେଇ କିଛି ସାଇବର ଠକ ବର୍ତ୍ତମାନ ଆପଣ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଥିବେ, ଫେସବୁକ୍ରେ ହେଉ କିମ୍ବା ହ୍ୱାଟ୍ସଆପ୍ରେ ହେଉ, ସେମାନେ ଏକ ମେସେଜ ଦେଉଛନ୍ତି, ଯେଉଁ ମେସେଜରେ କି ଲେଖା ହେଉଛି କି ମୁଁ ଜଣେ ସେନାର ଯବାନ। ସେ ମିଲିଟାରୀ ହେଇଥାଉ କିମ୍ବା ପାରାମିଲିଟାରୀ, ଯେମିତିକି ଆପଣମାନେ ଜାଣିଛନ୍ତି, ପାରାମିଲିଟାରୀ ଯେମିତି CRPF, CISF, BSF, ITBP ଏବଂ ମିଲିଟାରୀ ହେଲା ସ୍ଥଳବାହିନୀ, ଜଳବାହିନୀ ଏବଂ ଆକାଶ ବାହିନୀ। ଏମିତି ବି କୌଣସି ପାରାମିଲିଟାରୀ ବାଲା ହେଉ କିମ୍ବା ମିଲିଟାରୀ ବାଲାଙ୍କ ଯବାନଙ୍କର ସେମାନେ ପରିଚୟ ଦେଇ ସେମାନେ ଲୋକମାନଙ୍କୁ ଠକୁଛନ୍ତି ଯେ ମୁଁ ବର୍ତ୍ତମାନ ଭୁବନେଶ୍ୱର ରହୁଛି କିମ୍ବା ଯେକୌଣସି ଓଡ଼ିଶାର ଯେକୌଣସି ଜାଗାର ନାଁ ନେଇକି କହୁଛନ୍ତି ଏବଂ ମୋର ପୋଷ୍ଟିଂ ଅନ୍ୟତ୍ର ହୋଇଯାଇଛି, ଯାହାଫଳରେ ମୋ ଘରେ ଥିବା ଟିଭି, ଫ୍ରିଜ୍, କୁଲର୍, ବେଡ଼୍ ଇତ୍ୟାଦି ମୁଁ ବିକ୍ରି କରିବାକୁ ଚାହୁଁଛି। ଆଉ ସେମାନେ ମୋବାଇଲ ନମ୍ବର ବି ଦେଉଛନ୍ତି। ମୋବାଇଲ ନମ୍ବରରେ କଣ୍ଟାକ୍ଟ କଲେ ସେମାନେ ଆପଣଙ୍କୁ ପ୍ରଲୋଭନ ଦେଖାଇବା ପାଇଁ ପ୍ରଥମେ ଆପଣଙ୍କ ପାଖକୁ କିଛି ଟଙ୍କା ପଠାଇବେ, ହୁଏତ 5000 ପଠାଇ ପାରନ୍ତି, 2000 ପଠାଇ ପାରନ୍ତି। ଆପଣ ସେନାର ଯବାନମାନଙ୍କୁ ସେତିକି ଭଲ ପାଉଛନ୍ତି। ଆପଣମାନେ ଜାଣିଛନ୍ତି ଯେ ସେନାର ଯବାନମାନେ କେବେ ହେଲେ ଅନ୍ୟାୟ ଅନୀତି କେବେ ହେଲେ କରନ୍ତି ନାହିଁ, କାହାକୁ ଠକନ୍ତି ନାହିଁ। ସେମାନଙ୍କ ମନରେ ସବୁବେଳେ ପରୋପକାର ଭାବନା ଥାଏ। ଏଇସବୁ ଗୁଣ ଗୁଡ଼ିକ ଯୋଗୁଁ ଆପଣମାନେ ସେମାନଙ୍କୁ ସହଜରେ ବିଶ୍ୱାସ କରିଯାଆନ୍ତି। କିନ୍ତୁ ପ୍ରକୃତରେ ସେଇ ସାଇବର ଠକମାନେ ତା'ର ସୁଯୋଗ ନେଇ ସେ ଆପଣଙ୍କୁ ଠକାମିରେ ପକାଇ ଦିଅନ୍ତି। ତେଣୁ ମୋର ଆପଣମାନଙ୍କୁ ଗୋଟିଏ କଥା କହିବାର ଅଛି, ଏମିତି ଯଦି କୌଣସି ମେସେଜ ଆସୁଛି, ତେବେ ତାକୁ କେବେ ହେଲେ ଆପଣ ଆକ୍ସେପ୍ଟ କରନ୍ତୁ ନାହିଁ ବା ସେଇ ଲୋକଙ୍କ ସହିତ କେବେ ହେଲେ କଣ୍ଟାକ୍ଟ କରନ୍ତୁ ନାହିଁ। ମୁଁ ଏଠି ଗୋଟେ କଥା କହିଦେବାକୁ ଚାହୁଁଛି। ଆପଣମାନେ ଜାଣିଥିବେ, ମିଲିଟାରୀ ହେଉ କିମ୍ବା ପାରାମିଲିଟାରୀ ହେଉ, ସମସ୍ତଙ୍କର ଗୋଟିଏ ଜାଗାରେ 3 ବର୍ଷ ପାଇଁ ପୋଷ୍ଟିଂ ଆସେ। ଆଉ ଯେହେତୁ ଆମର ଏଇ ଓଡ଼ିଶା, ଆମ ଓଡ଼ିଶା ଯେହେତୁ ସମୁଦ୍ର ସହିତ ସଂଲଗ୍ନ ଅଛି, ଆମର ଏଠି ନେଭି ସେଣ୍ଟର ଆପଣମାନେ ଜାଣିଥିବେ ଚିଲିକାରେ ଅଛି ଏବଂ ଗୋପାଳପୁରରେ ଏୟାର ଡିଫେନ୍ସର ସେଣ୍ଟର ଅଛି। ଆମର ଭୁବନେଶ୍ୱରରେ 120 ବାଟାଲିୟନ୍ ଅଛି, ବାଲେଶ୍ୱରରେ କ୍ଷେପଣାସ୍ତ୍ର ଘାଟି ଅଛି। କିନ୍ତୁ ବାକି ଏମିତି ଓଡ଼ିଶାର ସମ୍ବଲପୁର ହେଉ, କଟକ ହେଉ, ପୁରୀ ହେଉ, ଭୁବନେଶ୍ୱର ହେଉ, ବ୍ରହ୍ମପୁର ହେଉ, ଏଇଗୁଡ଼ାକରେ କେବଳ ଛୋଟ ଛୋଟ NCC battalion ଗୁଡ଼ିଏ ଅଛି, ଯେଉଁଥିରେ କି 10ରୁ 15 ଜଣ ସଦସ୍ୟ ରୁହନ୍ତି। ଏବଂ ଆମର ଯେଉଁ ପାରାମିଲିଟାରୀ ଭାଇମାନେ ବର୍ତ୍ତମାନ ଓଡ଼ିଶାରେ ସକ୍ରିୟ ଅଛନ୍ତି, ସେମାନେ ଯେମିତି ଆମର ଖୋର୍ଦ୍ଧା ପାଖରେ ହେଲା ITBPର ଗୋଟିଏ କମ୍ପାନୀ ଅଛି, ଯେ ଯେଉଁ CISFର ଭାଇମାନେ ଆମର ଭୁବନେଶ୍ୱର ଏୟାରପୋର୍ଟରେ ଡ୍ୟୁଟିରେ ଅଛନ୍ତି ଏବଂ ବଡ଼ ବଡ଼ ମନ୍ତ୍ରୀ ଏବଂ ବଡ଼ ବଡ଼ କଳାକାରମାନଙ୍କ ପାଇଁ, ଯେମିତି ବର୍ତ୍ତମାନ ଓଡ଼ିଶାରେ ତ ସେମିତି କିଛି ନାହାନ୍ତି, କିନ୍ତୁ ଯେମିତି ବମ୍ବେ ହେଲା, ଏଇସବୁ ଜାଗା ଗୁଡ଼ାକରେ ହେଲା, CISF ବାଲାଙ୍କୁ ନିଯୁକ୍ତି ଦିଆଯାଏ ସେମାନଙ୍କର ସୁରକ୍ଷା ପାଇଁ। କିନ୍ତୁ ଆମ ଓଡ଼ିଶାରେ ଯେଉଁ ସାଇବର ଠକ ଠକୁଛନ୍ତି, ଆମେ ସେ ବିଷୟରେ ଆଲୋଚନା କରିବା। ଆପଣ ଜାଣିଛନ୍ତି, ସେମାନେ ଯଦି ପୋଷ୍ଟିଂ ଆସନ୍ତି, ସେମାନଙ୍କ ପାଖରେ ଯାହା କିଛି ଆସବାବପତ୍ର ଥାଏ, 3 ବର୍ଷ ପୋଷ୍ଟିଂ ଅନ୍ୟତ୍ର ବଦଳି ହେଲା ପରେ ସେମାନେ ସେଗୁଡ଼ାକୁ ପୁଣି ସାଙ୍ଗରେ ନେଇଯାଆନ୍ତି। କାରଣ ଆପଣମାନେ ଜାଣିଥିବେ, ଆଜିକାଲି କୌଣସି ଜାଗାକୁ ପହଞ୍ଚିବାକୁ ହେଲେ ଆମର ଟ୍ରେନ୍ର ସୁବିଧା ବି ଅଛି। ଟ୍ରେନ୍ରେ ବି ଜିନିଷ ବୁକିଂ କରିକି ନେଇହେବ କିମ୍ବା ଟ୍ରକ୍ ଟ୍ରାନ୍ସପୋର୍ଟ ବାଲାଙ୍କ ସହିତ କଣ୍ଟାକ୍ଟ କଲେ ସେମାନେ ବି ଟ୍ରକ୍ ଯୋଗାଇ ଦେଉଛନ୍ତି। ତେଣୁ ଏଗୁଡ଼ା ସବୁ ଫ୍ରଡ଼୍। ଆପଣମାନେ କେବେ ହେଲେ ଏମାନଙ୍କ କଥାରେ ବିଶ୍ୱାସ କରନ୍ତୁ ନାହିଁ। ଆପଣମାନେ ଜାଣିଥିବେ, ଯେଉଁ ସାମରିକ ବାହିନୀ ହେଉ ବା ଅର୍ଦ୍ଧସାମରିକ ବାହିନୀର ଯବାନମାନେ ଯେଉଁଠି ବି ପୋଷ୍ଟିଂ ଥାଆନ୍ତି, ଉଦାହରଣ ସ୍ୱରୂପ କିଏ ଲକ୍ଷ୍ନୌରେ ଅଛି, କିଏ ଦିଲ୍ଲୀରେ ଅଛି, କିଏ ବମ୍ବେରେ ଅଛି, ସେମାନଙ୍କର ଯେତେବେଳେ 3 ବର୍ଷ କିମ୍ବା 4 ବର୍ଷ ପରେ ଅନ୍ୟତ୍ର ପୋଷ୍ଟିଂ ହୁଏ, ସେମାନେ କ'ଣ କରନ୍ତି? ସେମାନଙ୍କୁ ପିଲାମାନଙ୍କୁ ହୁଏତ ସେଇ ଜାଗାରେ ସେମାନେ ଛାଡ଼ି ନିଜ କର୍ମସ୍ଥଳୀରେ ଯୋଗ ଦିଅନ୍ତି ଏବଂ ଛୁଟିରେ ଛୁଟିରେ ଆସିଲେ ସେମାନେ ସେମାନଙ୍କ ପାଖକୁ ଯାଆନ୍ତି। କାରଣ 3 ବର୍ଷ ପରେ ଯଦି ଆମକୁ ଯଦି ପିସ୍ ଏରିଆ ଦିଆଯାଇଛି, ମାନେ ଯେମିତି ଟାଉନ୍ ଏରିଆରେ ଦିଆଯାଇଛି, ତାପର 3 ବର୍ଷ ଆମର ଫିଲ୍ଡ ଇଲାକାକୁ ଦିଆଯାଏ, ମାନେ ସୀମାବର୍ତ୍ତୀ ଇଲାକା ଗୁଡ଼ାକୁ ଦିଆଯାଏ, ଯେଉଁଠିକି ପରିବାର ରଖିବାର କୌଣସି ସୁବିଧା ନଥାଏ। କେବଳ ଏୟାରଫୋର୍ସ ବାଲାଙ୍କର ଯେହେତୁ ସେମାନେ ସହର ମଧ୍ୟରେ ରୁହନ୍ତି, ସେମାନଙ୍କ ପାଇଁ କିଛିଟା କ୍ୱାର୍ଟର ଥାଏ, କିନ୍ତୁ ସମସ୍ତେ ସେଠାକୁ ଫ୍ୟାମିଲି ନେବା ସମ୍ଭବ ହୁଏନି। ଯାହାଫଳରେ ସେମାନେ 3 ବର୍ଷ ପାଇଁ ସେଇ ଜାଗାରେ ରଖିଦିଅନ୍ତି ଏବଂ ପୁଣି 3 ବର୍ଷ ପରେ ସେମାନଙ୍କର ଯେତେବେଳେ ଅନ୍ୟ କୌଣସି ସହରକୁ ବଦଳି ହୁଏ, ସେତେବେଳେ ସେମାନେ କ'ଣ କରନ୍ତି? ସେଇ ଜାଗାରୁ ସେମାନଙ୍କୁ ନେଇଯାଆନ୍ତି। ତେଣୁ ଆପଣମାନେ କେବେ ହେଲେ ଭାବନ୍ତୁନି କି ସେମାନେ କେବେ ହେଲେ ନିଜ ଟିଭି, ଫ୍ରିଜ୍ ଇତ୍ୟାଦି ଏସବୁ ଗୁଡ଼ାକ ବିକ୍ରି କରିବେ। ହଁ, ହୁଏତ କିଛି ଲୋକ ବିକ୍ରି କରିପାରନ୍ତି, କିନ୍ତୁ କେବେ ହେଲେ ଆପଣମାନେ ଜାଣିଥିବେ, ସର୍ବପ୍ରଥମେ ସେନାର ପ୍ରତ୍ୟେକ ଯବାନମାନଙ୍କୁ ହିଦାୟତ ଦିଆଯାଇଛି ଏବଂ ରକ୍ଷା ମନ୍ତ୍ରଣାଳୟ ତରଫରୁ ସେମାନଙ୍କୁ ଆଦେଶ ଅଛି, ସେମାନେ କେବେ ହେଲେ ସୋସିଆଲ ମିଡ଼ିଆରେ ସକ୍ରିୟ ରହିବେ ନାହିଁ। କାରଣ ଯେହେତୁ ସୋସିଆଲ ମିଡ଼ିଆରେ ପ୍ଲାଟଫର୍ମରେ କିଛି ନା କିଛି ଯେଉଁ ଘଟଣା ଦୁର୍ଘଟଣା ଗୁଡ଼ିକ ଘଟୁଛି ସେନା ଯବାନମାନଙ୍କ ପ୍ରତି ନେଇ, ସେଥିପାଇଁ ଆମକୁ ରକ୍ଷା ମନ୍ତ୍ରାଳୟ ତରଫରୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସୋସିଆଲ ମିଡ଼ିଆରେ ସକ୍ରିୟ ସେମାନେ ରହିପାରିବେ ନାହିଁ। ଯଦି କୌଣସି ଯବାନ ସୋସିଆଲ ମିଡ଼ିଆରେ ସକ୍ରିୟ ରହୁଛନ୍ତି, ତେବେ ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କୁ ନିଆଯାଏ ଏବଂ ସେମାନଙ୍କୁ କୋର୍ଟ ମାର୍ଶାଲର ବି ପରିସ୍ଥିତି ଆସିପାରେ। କୋର୍ଟ ମାର୍ଶାଲ ଅର୍ଥ ଚାକିରିରୁ ବିଦାୟ କରିଦିଆଯାଏ। ତେଣୁ ଅନେକ ଗୁଡ଼ାଏ କାରଣ ଅଛି, ଆମର ସୁରକ୍ଷା ଦୃଷ୍ଟିରୁ ସେନାର କୌଣସି ଯବାନମାନେ ସୋସିଆଲ ମିଡ଼ିଆରେ ସକ୍ରିୟ ରୁହନ୍ତି ନାହିଁ। ଆଉ ରହିଲା ସେମାନେ ଯେଉଁ କ୍ୟାଣ୍ଟିନ୍ ସ୍ମାର୍ଟ କାର୍ଡ଼ ହେଉ ବା ସେମାନଙ୍କର କୌଣସି ପରିଚୟ ପତ୍ର ହେଉ, ଆଇଡେଣ୍ଟି କାର୍ଡ଼ ହେଉ, ଏଗୁଡ଼ାକ ସବୁ ସେମାନେ ଡୁପ୍ଲିକେଟ୍ ହିସାବରେ, ଯେମିତି ପୂର୍ବରୁ ଜଣେ କେହି ଯଦି କର୍ମଚାରୀ ଥାଆନ୍ତି, ସେମାନଙ୍କର ଆଜିକାଲି ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଜିନିଷ ଯଦି ଆମର ଟଙ୍କା ଯଦି ଡୁପ୍ଲିକେଟ୍ ହେଇପାରୁଛି, ସେଗୁଡ଼ାକ ଏତେ ସୂକ୍ଷ୍ମ ହିସାବରେ ତା'ର ଯେଉଁ ଚିହ୍ନ ଗୁଡ଼ାକ ଦିଆଯାଇଥାଏ, ସେଗୁଡ଼ାକ ଯଦି ସେମାନେ ନକଲ କରିପାରୁଛନ୍ତି, ତାହେଲେ ଏଇସବୁ ସ୍ମାର୍ଟ କାର୍ଡ଼ ହେଲା, କ୍ୟାଣ୍ଟିନ୍ ସ୍ମାର୍ଟ କାର୍ଡ଼ ହେଲା, ହେଲ୍ଥ କାର୍ଡ଼ ହେଲା, ଆଇଡେଣ୍ଟି କାର୍ଡ଼ ହେଲା ଇତ୍ୟାଦି, ସେମାନେ ସେଗୁଡ଼ା ସବୁ ଡୁପ୍ଲିକେଟ୍ ଇଏ କରି ଆପଣମାନଙ୍କର ବିଶ୍ୱାସ ସେମାନେ ଜନ୍ମେଇ ନିଅନ୍ତି, ଯାହାଫଳରେ ଆପଣମାନେ ଜଣେ ସେନାର ଯବାନ ଭାବି ଆପଣ ସେମାନଙ୍କ ଜାଲରେ ଫସିଯାଆନ୍ତି, ଯାହାଫଳରେ ଆପଣ ଠକାମିର ଶିକାର ହୁଅନ୍ତି। ତେଣୁ ମୁଁ ଏତିକି ଆପଣମାନଙ୍କୁ କହିବି, ଆପଣମାନେ କେବେ ହେଲେ ଏମିତି ଠକମାନଙ୍କ ହାବୁଡ଼ରେ ପଡ଼ନ୍ତୁ ନାହିଁ। ଯଦି ସେମିତି କୌଣସି ମେସେଜ ଦେଖୁଛନ୍ତି, ଆପଣଙ୍କ ନିକଟସ୍ଥ ଯେଉଁ ମୋବାଇଲ ନମ୍ବର ଥିବ, ନିକଟସ୍ଥ ଥାନାକୁ ଫୋନ୍ କରି ଜଣାନ୍ତୁ ବା ସାଇବର ଅଫିସରେ, ଆଜିକାଲି ସାଇବର ଅଫିସର mobile number, landline phone number ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବି ଦିଆଯାଉଛି। ଆପଣ ସେଠି ବି ଯାଇକି କମ୍ପ୍ଲେନ୍ ଦେଇପାରିବେ କି ଏମିତି ଏମିତି ମେସେଜ ଆସିଛି ବା ଏମିତି ଏମିତି ଲିଙ୍କ ପଠାଉଛନ୍ତି। ବା ସେଇ ଲୋକମାନେ ତ ପ୍ରଥମତଃ ଆପଣମାନଙ୍କୁ ହିନ୍ଦୀରେ ବି କଥାବାର୍ତ୍ତା କରିବେ। ଆଚ୍ଛା, ବର୍ତ୍ତମାନ କିନ୍ତୁ କିଛି ଓଡ଼ିଆ ଲୋକ ବି ସେଇ ଠକରେ ବର୍ତ୍ତମାନ ସମ୍ପୃକ୍ତ ଅଛନ୍ତି। ତେଣୁ ସେମାନେ ଆପଣଙ୍କୁ ଓଡ଼ିଆରେ ମଧ୍ୟ ସେମାନେ କଥାବାର୍ତ୍ତା କରିବେ। ତେଣୁ ଆପଣ ସହଜେ ବିଶ୍ୱାସ କରିଯିବେ, ମୋ ଓଡ଼ିଶାର ଭାଇ ଜଣେ, ତେଣୁ ସେ ବିପଦରେ ପଡ଼ିଛି ବା ସେ ତା'ର ଜିନିଷପତ୍ର ବିକ୍ରି କରିବାକୁ ଚାହୁଁଛି। ଆଉ ଆପଣମାନେ କିଛିଟା ଲୋଭର ବଶବର୍ତ୍ତୀ ହୋଇ, ଯେମିତି ଗୋଟେ ଟିଭିର ଦାମ 30,000, ସେ ସେଥିରେ ଲେଖିଥିବେ 4,000 କିମ୍ବା 5,000। ଖଟର ଦାମ 60,000, 70,000, 40,000, ସେମାନେ ଆପଣଙ୍କୁ ଦର୍ଶାଇଥିବେ 2,000ରୁ 3,000 ଭିତରେ। ସେମିତି ଏସି, କୁଲର୍ ଇତ୍ୟାଦି ଜିନିଷ ଗୁଡ଼ାକ ସେମାନେ ବହୁତ କମ୍ ରେଟ୍ରେ ସେଠି ଶୋ କରାନ୍ତି ଏବଂ ସେଗୁଡ଼ାକ ଆପଣ ତାଙ୍କ ସହିତ କଣ୍ଟାକ୍ଟ ହେଲା ପରେ ସେ ଆପଣଙ୍କୁ ନାନା ପ୍ରକାର କଥା କହି ବିଶ୍ୱାସ ଜନ୍ମାଇ ଆପଣଙ୍କ ସହରରେ ହେଉ ବା ନିକଟର ଏମିତି କୌଣସି ପରିଚୟ ଦେଇ ସେମାନେ ଆପଣଙ୍କୁ ଠକି ନିଅନ୍ତି। ତେଣୁ ଶେଷରେ ମୁଁ ଏତିକି କହିବି, ଦୟାକରି ବର୍ତ୍ତମାନ ସେନା ଯବାନମାନଙ୍କ ନାଁରେ ଯେଉଁ ସାଇବର ଠକ ଚାଲିଛି, ତାହା ବହୁତ ନିନ୍ଦନୀୟ। ହେଲେ ଆମେ କରିବା ପାରିବା କ'ଣ? ତେଣୁ ଆମର କିଛି ସେମିତି କରିପାରିବା ନାହିଁ। ସବୁଠୁ ବଡ଼ ଉପାୟ ହେଲା ଆମେ ନିଜକୁ ସୁରକ୍ଷିତ ରଖିବା ଏବଂ ଏମିତି ଲୋକଙ୍କ ଠକାମିରେ ଆମେ ଶିକାର ହେବା ନାହିଁ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ କିଛି ସଚେତନତାର ବାର୍ତ୍ତା ଦେଇଥାଏ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଶେଷରେ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ତାକି ଅନ୍ୟ କେହି ଜଣେ ଏମିତି ଠକାମିର ଶିକାର ନ ହେବ। ଶେଷରେ ଏତିକି କହୁଛି, ଜୟ ହିନ୍ଦ।